ରାଜ୍ୟରେ ୨୦୨୪ରେ ଆଗାମୀ ବିଧାନସଭା ନିର୍ବାଚନ, ଏଥିପାଇଁ ସମସ୍ତ ରାଜନୈତିକ ଦଳ ପ୍ରାୟ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ହେଲେ ୨୦୨୪ ନୁହେଁ, ଏହା ଆଗରୁ ହୋଇପାରେ ନିର୍ବାଚନ। ବିଜେପିର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲଙ୍କ ଏଭଳି ଏକ ମନ୍ତବ୍ୟକୁ ନେଇ ଉଷ୍ମ ହୋଇଛି ରାଜ୍ୟର ରାଜନୈତିକ ମାହୋଲ। ୨୦୨୪ରେ ମୋଦି ହାୱାକୁ ସାମ୍ନା କରିବା ଆଗରୁ ନବୀନ ୨୦୨୩ ମାର୍ଚ୍ଚ ମାସରେ ଆଗୁଆ ନିର୍ବାଚନକୁ ଯାଇପାରନ୍ତି ବୋଲି ମନମୋହନ ଆକଳନ କରିଛନ୍ତି। କିନ୍ତୁ ବିଜେଡି ସ୍ପଷ୍ଟ କରିଦେଇଛି, ଯେବେ ବି ନିର୍ବାଚନ ହେଉ ବିଜେପି ତା ବାଟରେ ଲଢ଼େଇ କରିବ ଆଉ ବିଜେଡି ତା ବାଟରେ। ବିଜେଡି ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ଏହାକୁ ନେଇ ନ୍ୟୁଜ୍ 18 ଓଡ଼ିଆରେ ବଡ଼ ବିତର୍କ, ଆଗୁଆ ହେବ କି ନିର୍ବାଚନ? ତେବେ କାହିଁକି ଆଗୁଆ ନିର୍ବାଚନକୁ ନେଇ ଚର୍ଚ୍ଚା? ଚର୍ଚ୍ଚା ଏଇଥିପାଇଁ ଯେ ବିଜେପି ନେତା ମନମୋହନ ସାମଲଙ୍କ ଆଗୁଆ ନିର୍ବାଚନୀ ବୟାନ ଏଭଳି ଏକ ସମୟରେ ସାମ୍ନାକୁ ଆସିଛି, ଯେତେବେଳେ କି ବିଜେପିର ଚାଣକ୍ୟ ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଓଡ଼ିଶା ଗସ୍ତ କରିଥିଲେ। ଏକ ଅଣରାଜନୈତିକ କାର୍ଯ୍ୟକ୍ରମରେ ଗୋଟିଏ ମଞ୍ଚରେ ଯେତେବେଳେ ଶାହା ଏବଂ ନବୀନ ବସିଥିଲେ ଆଉ ଦୁଇ ଦଳର ନେତାକର୍ମୀଙ୍କ ଭିତରେ ଯେତେବେଳେ ଉତ୍ସାହ ଶୀର୍ଷରେ ଥିଲା, ଠିକ୍ ସେହି ଅବସରରେ ମନମୋହନ ସାମ୍ବାଦିକଙ୍କ ପ୍ରଶ୍ନର ଉତ୍ତରରେ ଏକଥା କହିଛନ୍ତି। ତାହେଲେ ପ୍ରଥମେ ଆସନ୍ତୁ ଶୁଣିନେବା ଆଗୁଆ ନିର୍ବାଚନକୁ ନେଇ ଗତକାଲି ମନମୋହନ ସାମଲ କଣ କହିଥିଲେ।
24 ଯାଉନି ରେ, 23ରେ ଇଲେକ୍ସନ ହବ, 24 ପର୍ଯ୍ୟନ୍ତ କାହିଁ ଯାଉଛୁ? ମୁଖ୍ୟମନ୍ତ୍ରୀ ତ 23 ପାଇଁ ମନସ୍ଥିର କଲେଣି, ମାର୍ଚ୍ଚରେ ଇଲେକ୍ସନ କରିବେ, 24 ପର୍ଯ୍ୟନ୍ତ କାହିଁ ଯାଉଛ? ସିଏ କରିବେ। ଆରେ ସେ ଭାବୁ ତାଙ୍କ ପଣ୍ଡିତ ମାନେ କହୁଛନ୍ତି ଯେ 24 ହେଲେ ଯୋଉ ମୋଦିଙ୍କ ଟର୍ନାଡୋ ହବ, ସେଥିରେ ସେ ତାଙ୍କ ଇଲେକ୍ସନ ପ୍ରଭାବିତ ହେଇଯିବ, ବିଧାନସଭା ପ୍ରଭାବିତ ହେଇଯିବ। ସେ ଜିତିଛନ୍ତି, ଭାବୁଛନ୍ତି ଏଥିରେ ସେ ବୈତରଣୀ ପାର ହେଇଯିବେ। ସେ ଭାବୁଛନ୍ତି ଯେ ଗୋଟେ ଲୋକ ବିଜେପି ଆଜି 8 ମାସ ବିରୁଦ୍ଧରେ ଇଲେକ୍ସନ ଠିକଠାକ ଲଢ଼ିପାରିବନି, ଏମିତି ଭାବୁଛନ୍ତି ବୋଲି କରିବାକୁ ଚାହୁଁଛନ୍ତି। ଆମେ ପ୍ରସ୍ତୁତ ଅଛୁ। ରାଜନୀତି କରୁଛୁ ନା ମୁଢ଼ି ଖାଉଛୁ? ରାଜନୀତି ତ କରୁଛୁ ନା, ଖବର ତ ରଖିବୁ, ରାଜନୀତି କେମିତି କରିବୁ?
ଆପଣ ଶୁଣିଲେ ବର୍ତ୍ତମାନ ବରିଷ୍ଠ ବିଜେପି ନେତା ଏବଂ ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ଯେଉଁ ପ୍ରତିକ୍ରିୟା ରଖିଥିଲେ, ଯେତେବେଳେ ଗୋଟେ ଅଣରାଜନୈତିକ କାର୍ଯ୍ୟକ୍ରମ ହୋଇଥିଲା ଏବଂ ଦୁଇ ଦଳର ନେତା, ଦୁଇ ଜଣ ତୁଙ୍ଗ ନେତା ଗୋଟିଏ ମଞ୍ଚରେ ବସିଥିଲେ, ତା ପରବର୍ତ୍ତୀ ସମୟରେ ଯେତେବେଳେ ଦେଖିବାକୁ ମିଳିଲା କି ଦୁଇ ଜଣଙ୍କର ଯେଉଁ କର୍ମୀମାନେ ଅଛନ୍ତି, ନେତାମାନେ ମଧ୍ୟ ଅଛନ୍ତି, ସେମାନେ ସମସ୍ତେ ଉତ୍ସାହିତ ଥିଲେ, ସମସ୍ତେ ନିଜ ଦଳଠାରୁ କିଛି ନା କିଛି ଆଶା କରୁଛନ୍ତି। ଏବଂ କଂଗ୍ରେସ କଥା କହିଲେ କଂଗ୍ରେସ ମଧ୍ୟ ପଛରେ ନାହିଁ, କଂଗ୍ରେସ ମଧ୍ୟ ଆଗାମୀ ନିର୍ବାଚନକୁ ନେଇ ନିଜ ରଣନୀତି ଆରମ୍ଭ କରିସାରିଛି। ଏ କ୍ଷେତ୍ରରେ ଯେତେବେଳେ ମନମୋହନ କହୁଛନ୍ତି କି ୨୦୨୪ ନୁହେଁ ୨୦୨୩ରେ ନିର୍ବାଚନ କରିବା ନେଇକି ବିଜେଡି ମନସ୍ଥିର କରିସାରିଲାଣି, କାହିଁକିନା ହୁଏତ ଆକଳନ ରହୁଛି ମନମୋହନଙ୍କର କି ୨୦୨୪ ବେଳକୁ ହୁଏତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ହାୱା ଏତେ ଅଧିକ ହୋଇଯାଇଥିବ ଯେ ତାଙ୍କ ଆଗରେ କୌଣସି ରିଜନାଲ ପାର୍ଟି କିମ୍ବା ବିଶେଷ କରି ବିଜେଡି କ୍ଷମତାରେ ନ ରହିପାରେ। ସିଧାସଳଖ କହିଛନ୍ତି ମୋଦିଙ୍କ ଟର୍ନାଡୋରେ ବିଜେଡି ପ୍ରଭାବିତ ହେବ ବୋଲି ବୋଧେ ଭାବୁଛନ୍ତି ନବୀନ ସରକାର, ଯାହାଫଳରେ କି ଆଗୁଆ ନିର୍ବାଚନ କରେଇଦେବେ, ଯେଉଁ କଥା ମନମୋହନ ସାମଲ ମତ ରଖିଛନ୍ତି। କିନ୍ତୁ ଆଗୁଆ ନିର୍ବାଚନ ହେବ କି? ଆଗୁଆ ଯଦି ନିର୍ବାଚନ ହେବ ସେଥିପାଇଁ ସମସ୍ତ ଦଳ ପ୍ରସ୍ତୁତ କି ନାହିଁ, ନା କେବଳ ବିଜେପି ନିଜର ପ୍ରସ୍ତୁତି ସାରି ସାରିଛି ଏବଂ ସେଥିପାଇଁ ସେ ଫିଟ୍ ଅଛି ଗ୍ରାଉଣ୍ଡରେ ଯାଇକି ନିର୍ବାଚନ ଲଢ଼ିବା ପାଇଁ କିମ୍ବା ଲୋକଙ୍କର ନିକଟତର ହୋଇସାରିଛି, ବର୍ତ୍ତମାନ କେବଳ ମୋଦିଙ୍କ ହାୱା ତାଙ୍କ ପାଖରେ ଅଛି ନା ଅନ୍ୟ କିଛି ଅସ୍ତ୍ର ଅଛି, ଯାହାଫଳରେ ଏମିତି ଗୋଟେ ଉକ୍ତି ରଖିଛନ୍ତି ମନମୋହନ ସାମଲ। ଅନ୍ୟପଟରେ ବିଜେଡି କଥା ଯଦି କହିବା, ବିଜେଡି କହିଛି, ସିଧାସଳଖ କ୍ଲିୟର କରିଦେଇଛି ବିଜେଡି କି ଯେତେବେଳେ ବି ନିର୍ବାଚନ ହେଉ, ବର୍ତ୍ତମାନର କଥା କିମ୍ବା ମନମୋହନ ସାମଲଙ୍କ ଯୁକ୍ତି କିମ୍ବା ଅମିତ ଶାହାଙ୍କ ଯୁକ୍ତି କିମ୍ବା ବିଜେପିର ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ରଣନୀତି, ବିଜେଡିର କିଛି ବି କାଟୁ କରିବ ନାହିଁ ବିଜେଡି ଆଗରେ। ନିର୍ବାଚନ ବେଳେ ଉଭୟ ଦଳ ଉଭୟ ଦଳଙ୍କ କାମରେ ଯିବେ, ବିଜେଡି ବିଜେଡି କାମରେ ଲାଗିବ ଏବଂ ବିଜେପି ବିଜେପି ତାର ବାଟରେ ଯିବ, ଏହାର କୌଣସି ପ୍ରଭାବ ବିଜେଡି ଉପରେ ପଡ଼ିବ ନାହିଁ। এই ବଡ଼ ବିତର୍କରେ ଆମେ ଆଜି ଆଲୋଚନା କରିବା କଣ ପାଇଁ ଏ ଆକଳନ, କଣ ପାଇଁ ଏ ଚର୍ଚ୍ଚା ସାମ୍ନାକୁ ଆସିଲା, କଣ ପାଇଁ ଏମିତି ଗୋଟେ ସମୀକରଣ ହୋଇପାରେ ବୋଲି ଅନୁମାନ ବର୍ତ୍ତମାନ ପ୍ରକାଶ ପାଉଛି।